ପ୍ରଭୁ, ମୋତେ କ'ଣ ଆପଣଙ୍କୁ ଯୁଗ ଯୁଗ ଧରି ଏମିତି ଅପେକ୍ଷା କରି ରହିବାକୁ ପଡ଼ିବ ପ୍ରଭୁ?
ବୈଷ୍ଣବୀ, କଳି ଯୁଗରେ ମୁଁ ଯେବେ ମେଳଛ ସଂହାର କରି କଳ୍କି ଅବତାର ନେଇ ଆସିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହଁ ଦେବୀ।
ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା। କିଏ ବା ବୁଝିବ ଆପଣଙ୍କର ମାୟା?
ବୈଷ୍ଣବୀ, ପ୍ରକୃତିର ନିୟମକୁ ସହସ୍ରେ ପାଳନ କରି ହିମାଳୟ ନିକଟସ୍ଥ ଜମ୍ମୁ କଟରାଠାରେ ତୁମେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ।
ପ୍ରଭୁ।
ଆଉ ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ହଁ ଦେବୀ, ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ।
ତେବେ ପ୍ରଭୁ, ମାତା ବୈଷ୍ଣବୀ ଦେବୀଙ୍କ ମହିମାକୁ ତାଙ୍କ ଭକ୍ତମାନେ ଜାଣିବେ କିପରି ପ୍ରଭୁ?
ମାରୁତି। ମାରୁତି, ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ଦେବୀ ବୈଷ୍ଣବୀଙ୍କର ସନ୍ଧାନ ନେବ।
ପ୍ରଭୁ।
ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ବୈଷ୍ଣବୀ ସେହିଠାରେ ଅବତୀର୍ଣ୍ଣ ହେବେ। ଏହା ହେଉଛି ବିଧିର ବିଧାନରେ ମାରୁତି, ଏହା ହେଉଛି ବିଧିର ବିଧାନ। ଦେବୀ, ମୁଁ ଏଠାରେ ମୋର ପରମ ଭକ୍ତ ମାରୁତିକୁ ତୁମ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରି ଦେଇଯାଉଛି। ତମ ଦ୍ୱାର ଦେଶରେ ରହି ସଦା ସର୍ବଦା ତୁମକୁ ସୁରକ୍ଷା।